ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ନୂଆ ଜିନିଷ ପଣସ କଠା। ତ ଏ ବର୍ଷ ଆମର ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛୁ, କାରଣ ଗଛରେ ପଣସ ହେଇଛି। ତ ଏଇଟା ଟିକେ ବଡ଼ ହେଇଛି ବୋଲି ଟିକେ ଆଣିକି ଆମେ ଆଜି ଖାଉଛୁ। ତ ତାପରେ ଏବେ ଖିଆ ହେବ ସବୁବେଳେ, ଯେତିକି ଦିନ ପଣସ କଠାଟା ଥିବ ସେତିକି ଦିନ ଖିଆଯିବ। ଆଉ ତ ଦେଖନ୍ତୁ, ମୁଁ ତାକୁ ଏବେ ଭଲସେ କାଟି ନେଉଛି। କାଟିକି ଧୋଇଦେବି, ଧୋଇକି ସେଠି ରଖିଦେବି। ତ ତା'ର ଅଠା ଯେଉଁ ଥିବ ସେସବୁ ବୋହିଯିବ। ଆଉ ଯେଉଁ ଟିକେ ଟିକେ ଅଠା ଥିବ ତ ଏତେ ଇଏ ହେବନି, କାରଣ ମୋ ହାତରେ ମୁଁ ଆଜି ପରଟା କରୁଥିଲି ନା, ତ ଲାଗିଥିଲା ଟିକେ ଘିଅ ଲାଗିଥିଲା, ହାତ ଟିକେ ଚିକଣ ଥିଲା, ତ ମୁଁ ଧୋଇଦେଲି, ହାତରେ ବେଶୀ ଲାଗିଲାନି। ତ ଦେଖନ୍ତୁ, ତ ୟାକୁ କ'ଣ କରିବି ନା ଫାଷ୍ଟ ସିଝେଇ ନେବି। ପଣସ କାଟିକି ଭଲସେ ସିଝେଇ ନେବି, ସିଝେଇକି ତରକାରୀ କରିବି। ଦେଖନ୍ତୁ ମୁଁ ତରକାରୀ କେମିତି କରୁଛି। ଦେଖନ୍ତୁ, ମୁଁ ଏ ପଣସ ସିଝେଇ ନେଇଥିଲି, ତାକୁ ଏବେ ଭଲସେ ଭାଜି ନେଇଛି। ଆଉ ଆଳୁଟା ଆଗରୁ ଭାଜିନି ରଖିଥିଲି। ତ ଦେଖନ୍ତୁ, ଏବେ ଦେଖନ୍ତୁ ମସଲା କଷୁଛି। ମସଲାର କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ମୁଁ ଆପଣଙ୍କୁ ଏବେ କହିବି, କେବେ ଏମିତି କହିବି କି ମସଲା କଲର୍ ଏତେ ଭଲ କେମିତି ହେଉଛି ମୋର। ତ ଏଇଟା ସିକ୍ରେଟ୍ ଜିନିଷ, କିଛି କଲର୍ ମିଶାଉନି କି କିଛି ମାନେ ଲଙ୍କାଗୁଣ୍ଡ ବି ଅଧିକ ରହୁନି କି କାଶ୍ମୀର ଚିଲି ଏସବୁ କିଛି ବି ମୁଁ ୟୁଜ୍ କରୁନି। ତ ଆପଣଙ୍କୁ କେବେ କହିବି କି କଲର୍ଟା କେମିତି ହେଉଛି। ଆଉ ଏଇଟା ସିକ୍ରେଟ୍ ଜିନିଷ, ତ କିଛି ମାନେ ଖରାପ, ଦେହ ବି ଖରାପ ହେବାର ନାହିଁ। ଏବେ ଦେଖନ୍ତୁ ପଣସ ଆଳୁ ହେଇଗଲା। ତ ମୁଁ ଏବେ ଯାଉଛି ଶାଗ ଭାଜିବି, ମେଥି ଶାଗ। ତ ଅଳ୍ପ କିଛି ଥିଲା, ମୁଁ ଏବେ ମେଥି ଶାଗ ଭାଜି ନେଉଛି ଭଲସେ। ତ ମେଥି ଶାଗ ତ ବହୁତ ଟେଷ୍ଟ ଲାଗେ, ଆଉ ତା'ର ବାସ୍ନାଟା ବି ମୋତେ ବହୁତ ଭଲ ଲାଗେ। ଆଉ ପିଆଜ ରସୁଣ ସବୁ ଛେଚିକି ଭାଜି ନେଉଛି ଭଲସେ। ଦେଖନ୍ତୁ, ଏବେ ଦେଖନ୍ତୁ ପୁରା ଶାଗଟା ହେଇଗଲା।